ଆପଣଙ୍କ ପ୍ରିୟ ଘନଶ୍ୟାମ ସୁନାନୀ ସ୍ମାର୍ଟ ମୋଟିଭେସନ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। ଦୋସ୍ତ, SM ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ।
ଥରେ ଜଣେ ଲୋକ ବହୁତ ସୁନ୍ଦରୀ ଝିଅକୁ ବିବାହ କରିଥିଲେ। ବିବାହ କରିକି ତାଙ୍କ ଜୀବନଯାପନ ଅତି ସୁନ୍ଦର ଭାବରେ ଚାଲୁଥାଏ। ତାଙ୍କ ନିଜ ଜୀବନଠୁ ତାଙ୍କ ସ୍ତ୍ରୀକୁ ବହୁତ ଭଲ ପାଉଥିଲେ। ଆଉ କିଛି ଦିନ ମଧ୍ୟରେ ତାଙ୍କର ସ୍ତ୍ରୀକୁ ଗୋଟିଏ ଅଜଣା ରୋଗ ହେଇଗଲା। ତାଙ୍କ ମୁହଁରେ ଦାଗ ଲାଗିବା ଆରମ୍ଭ ହେଲା। ତାଙ୍କୁ ବିଭିନ୍ନ ପ୍ରକାର ଡିଜିଜ୍ ବାହାରିଗଲା। ଧୀରେ ଧୀରେ ତାଙ୍କର ସ୍ତ୍ରୀର ସୌନ୍ଦର୍ଯ୍ୟତା କମିବାରେ ଲାଗିଲା। ଗୋଟିଏ ଦିନ ତାଙ୍କର ସ୍ୱାମୀ ତାଙ୍କ ଅଫିସକୁ ବାହାରକୁ ଯାଇଥିଲେ। ତାଙ୍କ ସ୍ୱାମୀ ତାଙ୍କ ଘରକୁ ଫେରିବା ସମୟରେ ତାଙ୍କ ସ୍ୱାମୀଙ୍କର ବାଟରେ ଆକ୍ସିଡେଣ୍ଟ ହେଇଗଲା। ଦୁର୍ଘଟଣା ଘଟିଲା ପରେ ତାଙ୍କର ଦୃଷ୍ଟିଶକ୍ତି ହରାଇ ବସିଲେ। ତାଙ୍କୁ କିଛି ଦିଶିଲା ନାହିଁ। ଯାହା ବି ହେଉ, ତାଙ୍କ ବୈବାହିକ ଜୀବନ, ତାଙ୍କର ଦୁଇ ଜଣଙ୍କ ସମ୍ପର୍କ ସେମିତି ଚାଲିଥାଏ। ଏମିତି ଦିନ ପରେ ଦିନ ଦୁହିଁଙ୍କର ଜୀବନ ଖୁସିରେ ବିତିବାରେ ଲାଗିଥାଏ। ଧୀରେ ଧୀରେ ତାଙ୍କର ସ୍ତ୍ରୀର ମୁହଁ ଏବଂ ତାଙ୍କର ଶରୀର ଅସୁନ୍ଦର ଦିଶିବାରେ ଲାଗିଥାଏ। କିନ୍ତୁ ତାଙ୍କର ସ୍ୱାମୀ ଅନ୍ଧ ଥିବାରୁ ସେ ଏକଥା ଜାଣିପାରୁନଥିଲେ। ମୋର ସ୍ତ୍ରୀ ଅସୁନ୍ଦର ଦିଶୁଛନ୍ତି ନା ସୁନ୍ଦର ଦିଶୁଛନ୍ତି, ସେ ବ୍ୟକ୍ତିକୁ ଜଣା ପଡ଼ୁନଥିଲା। ତାଙ୍କର ବୈବାହିକ ଜୀବନରେ ତାଙ୍କ ଦୁହିଁଙ୍କର ସମ୍ପର୍କ, ବୁଝାମଣା କିଛି ଭିନ୍ନତା ନଥିଲା। ସେ ଅନ୍ଧ ହୋଇଥିଲେ ମଧ୍ୟ ତାଙ୍କର ସ୍ତ୍ରୀକୁ ସମ୍ପୂର୍ଣ୍ଣ ଭାବରେ ପୂର୍ବ ଭଳି ବହୁତ ଭଲ ପାଉଥାନ୍ତି। ତାଙ୍କର ସ୍ତ୍ରୀ ମଧ୍ୟ ତାଙ୍କୁ ବହୁତ ଭଲ ପାଉଥାନ୍ତି। ଦୁହିଁଙ୍କର ସମ୍ପର୍କ ବହୁତ ସୁନ୍ଦରତାରେ ଚାଲିଥାଏ। ହଠାତ୍ ଦିନେ ତାଙ୍କର ସ୍ତ୍ରୀର ମୃତ୍ୟୁ ହେଇଗଲା। ତାଙ୍କର ସ୍ତ୍ରୀର ମୃତ୍ୟୁ ହେଲା ପରେ ତାଙ୍କ ଜୀବନରେ ବହୁତ ବଡ଼ ଦୁଃଖ ଆଣିଦେଲା। ସେହି ବ୍ୟକ୍ତି ବହୁତ ଦୁଃଖ କଲେ। ସେ ବ୍ୟକ୍ତି ସେ ସହରକୁ ଯିବା ପାଇଁ ବାହାରୁଥିଲେ। ତାଙ୍କ ପଡ଼ୋଶୀ ଲୋକ ଜଣେ କହିଲେ, "ଆପଣ କୁଆଡ଼େ ଯାଉଛନ୍ତି? ଆପଣ ସ୍ତ୍ରୀ ଥିଲା ସମୟରେ ଆପଣଙ୍କୁ ବହୁତ ସାହାଯ୍ୟ କରୁଥିଲେ। ଏବେ ତ ସବୁ କାମ ଆପଣଙ୍କୁ ନିଜକୁ କରିବା ପାଇଁ ପଡ଼ୁଛି।" ତାଙ୍କ ପଡ଼ୋଶୀ ଲୋକ ତାଙ୍କୁ କହିଲେ, "ଆପଣ ଏବେ କେମିତି ଏକୁଟିଆ ବାଟ ଚାଲିପାରିବେ?" ତାଙ୍କ ପଡ଼ୋଶୀଙ୍କ ଠାରୁ ଏହା ଶୁଣିବା ପରେ ସେ ତାଙ୍କୁ କହିଲେ, "ପ୍ରକୃତରେ ମୁଁ ଅନ୍ଧ ନଥିଲି, ମୁଁ ଅଭିନୟ କରୁଥିଲି। କାହିଁକି ନା ମୁଁ ଜାଣୁଥିଲି, ଯଦି ମୋ ସ୍ତ୍ରୀ ମୋତେ ଜାଣିଥାନ୍ତେ ମୁଁ ତାଙ୍କ ଚେହେରାକୁ ଏମିତି ଅବସ୍ଥାରେ ଦେଖୁଛି, ତାହେଲେ ସେ କଥା ତାଙ୍କୁ ତାଙ୍କ ରୋଗଠାରୁ ବି ଅଧିକ ଯନ୍ତ୍ରଣା ଦେଇଥାନ୍ତା। ମୁଁ ଖାଲି ତାଙ୍କର ସୁନ୍ଦର ଚେହେରାକୁ ଭଲ ପାଇନଥିଲି, ମୁଁ ତାଙ୍କର ଭଲ ପାଇବା ଏବଂ ତାଙ୍କର ଯତ୍ନ ନେବା ଗୁଣକୁ, ତାଙ୍କର ସାଂସ୍କାରିକ ଗୁଣକୁ ମୋତେ ବହୁତ ଭଲ ଲାଗିଥିଲା। ମୁଁ ତାଙ୍କ ଚରିତ୍ରକୁ ଦେଖି ଭଲ ପାଇଥିଲି। ସେଥିପାଇଁ ମୁଁ ଅନ୍ଧ ହେବାର ଅଭିନୟ କରୁଥିଲି, କାହିଁକି ନା ମୁଁ ସବୁବେଳେ ପ୍ରତ୍ୟେକ ସମୟରେ ତାଙ୍କୁ ଖୁସି ଦେବା ପାଇଁ ଚାହୁଁଥିଲି।" ଦର୍ଶକ ବନ୍ଧୁ, ଆପଣ ପ୍ରକୃତ ଜଣକୁ ଭଲ ପାଉଥାଅ, ତୁମ ପ୍ରେମକୁ ଖୁସିରେ ରଖିବା ପାଇଁ ତୁମେ କିଛି ବି କରିପାରିବ। ପ୍ରକୃତରେ ଆମେ ଯାହାକୁ ଭଲ ପାଇଥାଉ, ତା ପାଇଁ ଆମେ ସବୁ କିଛି ସାକ୍ରିଫାଇସ୍ କରିପାରିବା। ଦୋସ୍ତ, ଆଉ ଗୋଟିଏ କଥା ମନେ ରଖନ୍ତୁ, ଏହି ସୁନ୍ଦରତା ସମୟ ସହିତ ଫିକା ପଡ଼ିଯାଏ। ଏ ହୃଦୟ ଓ ଆତ୍ମା ଏମିତି ହିଁ ରହିଥାଏ। ସେମିତି ଆମ ଜୀବନରେ ରହିବା କଥା। ଆମେ ଯଦି ଜଣକୁ ଭଲ ପାଉଛୁ, ତାହେଲେ ପ୍ରକୃତ ଭଲ ପାଇବା ୟାକୁ କୁହାଯାଏ। ଦୋସ୍ତ, ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସ୍ମାର୍ଟ ମୋଟିଭେସନକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ନୂଆ ବିଷୟବସ୍ତୁ।